ଆଜି ଆମେ ଗୋଲ ଗୋଲ ବାଇଗଣ ଭଜା କରିବା ଏବଂ ଆଳୁ ମଧ୍ୟ ତା ଦେହରେ ପକାଇବା। ଆଉ ଗୋଲ ଗୋଲ ଆଳୁ ବାଇଗଣ କଟା ହେଇକି ମସଲା ବଟାରେ ଭଜା ହେବ। ଆମର ବର୍ତ୍ତମାନ ଆଳୁ ବାଇଗଣ କଟା ସରିଗଲା। ଆମେ ବର୍ତ୍ତମାନ ଭଜା ପ୍ରସ୍ତୁତ କରିବାକୁ ଯିବା। ଆଳୁ ବାଇଗଣକୁ ଭଲରେ ଧୋଇଦେବା। ପାଣିରେ ଆଉ ଥରେ ଧୋଇଦେବା। ଆମେ ଗ୍ୟାସ୍ ଲଗେଇକିରି ବର୍ତ୍ତମାନ ଆଳୁ ବାଇଗଣ ମସଲା ଦିଆ ଭଜା ପ୍ରସ୍ତୁତ କରିବା। କଢ଼େଇ ତାତି ଯାଉ, ଆମେ ବାଇଗଣ ପକାଇବା, ନହେଲେ କଇଁଥା ହେଇଯିବ ବାଇଗଣ। ବର୍ତ୍ତମାନ ଆମର କଢ଼େଇ ତାତିଗଲାଣି, ଆମେ ବର୍ତ୍ତମାନ ପରିବା ପକାଇବା। ଆମେ ସେଥିରେ ଦେବା ଆମର ପିଆଜ ବଟା, ଅଦା ବଟା। ପିଆଜ ଆମେ ଗୋଟେ ପିଆଜ ଦେଇଛୁ, ଅଦା ଖଣ୍ଡେ ଦେଇଛୁ, ରସୁଣ ବି ଆମେ ଗୋଟେ ରସୁଣ ବଟା ଦେଇଛୁ। ଲଙ୍କା ଗୁଣ୍ଡ ଆମେ ଦେଇଛୁ ଗୋଟେ ଚାମଚ, ହଳଦୀ ଗୁଣ୍ଡ ଗୋଟେ ଚାମଚ। ପରିବାର ପରିମାଣ ଅନୁଯାୟୀ ଆମେ ଲୁଣ ଦେବା। ବର୍ତ୍ତମାନ ଆମେ ତାକୁ ଘାଣ୍ଟି ଦେବା ମସଲାଟା ବାଇଗଣ ଆଳୁରେ ମିଶିବା ପାଇଁ। ଚାଲନ୍ତୁ, ଆମେ ପରିବା ସିଝିବା ପାଇଁ ଆମେ ଘୋଡ଼େଇ ଦେବା ଟିକେ। ଯେହେତୁ ବାଇଗଣ ପଡ଼ିଛି, ଆମେ ହାଇ ଆଞ୍ଚ ଦେବା, ନହେଲେ କଇଁଥା ହେଇଯିବ ବାଇଗଣ। ଆମେ ବାଇଗଣ ଭଜାରେ ଏତିକି ଟିକେ ଚିନି ଦେବା। ଦେଲେ ଭଜାଟା ଟିକେ ଖାରିଆ ଅଂଶ ତା'ର ମସଲାର ଆଉ ବାଇଗଣର ବି ଯିବ, ଆଉ ସ୍ୱାଦ ଲାଗିବ ଭଜାଟା ଖାଇବାକୁ। ଚାଲନ୍ତୁ ଦେଖିବା ଆମର ପରିବା ସିଝିଗଲାଣି କି ନାହିଁ। ଦେଖନ୍ତୁ କେତେ ସୁନ୍ଦର ଆମର ପରିବା ସିଝିଗଲାଣି। ଆମେ ବର୍ତ୍ତମାନ ତାୱା ବସେଇକିରି ତାକୁ ତେଲ ଦେଇ ଲାଲ କରିବା। ଆମେ ଧୀରେ ଧୀରେ ବାଇଗଣକୁ କାଢ଼ିବା, ନହେଲେ ଭାଙ୍ଗିଯିବ ବାଇଗଣ। ଦେଖିଲେ ତ ସାଙ୍ଗମାନେ, କେତେ ସୁନ୍ଦର ଆମର ମସଲା ଦିଆ ବାଇଗଣ ଆଳୁ ଭଜା ପ୍ରସ୍ତୁତ ହେଇଗଲା। ଆପଣମାନେ ବି ଏହିପରି ଭାବରେ କରିକିରି ଖାଆନ୍ତୁ, ଆପଣଙ୍କର ପରିବାରର ସମସ୍ତଙ୍କୁ ଖୁଆନ୍ତୁ। ଆପଣଙ୍କୁ ଆମର ଏ ଭିଡ଼ିଓଟି କିପରି ଲାଗିଲା, ଆମକୁ ଆମର କମେଣ୍ଟ ବକ୍ସରେ ନିଶ୍ଚୟ ଲେଖି ଜଣାନ୍ତୁ। ତା ସହିତ ଆମର ଏଇ ଚ୍ୟାନେଲକୁ like, comment, share and subscribe ନିଶ୍ଚୟ କରାନ୍ତୁ। Thank you.